ପରଲୋକରେ ପୂର୍ବତନ ମନ୍ତ୍ରୀ ତଥା ବର୍ତ୍ତମାନର ତିର୍ତ୍ତୋଲ ବିଧାୟକ ବିଷ୍ଣୁ ଦାସ। ଚିକିତ୍ସାଧୀନ ଅବସ୍ଥାରେ ଆଜି 66 ବର୍ଷ ବୟସରେ ଭୁବନେଶ୍ୱର ସ୍ଥିତ ଏକ ଘରୋଇ ହସ୍ପିଟାଲରେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ଦୀର୍ଘ ଦିନରୁ ସେ ଅସୁସ୍ଥ ରହିଥିଲେ। ତାଙ୍କ ବିୟୋଗରେ ଶୋକ ପ୍ରକାଶ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମୁଖ୍ୟମନ୍ତ୍ରୀ କହିଛନ୍ତି, ଜଣେ ଲୋକପ୍ରିୟ ରାଜନେତା, ଦକ୍ଷ ସଂଗଠକ ଏବଂ ପ୍ରଶାସକ ଥିଲେ ବିଷ୍ଣୁ ଦାସ। ଜଗତସିଂହପୁର ଅଞ୍ଚଳର ବିକାଶ କ୍ଷେତ୍ରରେ ବିଷ୍ଣୁ ଦାସଙ୍କ ଉଲ୍ଲେଖନୀୟ ଅବଦାନ ରହିଛି। ଦଳିତ ଏବଂ ଅବହେଳିତ ସମାଜ ବର୍ଗର ଲୋକଙ୍କ ପାଇଁ ଉତ୍ସର୍ଗୀକୃତ ଥିଲେ ସେ। ବିଜେଡ଼ିର ଜଣେ ବରିଷ୍ଠ ନେତା ଭାବରେ ସାଂଗଠନିକ ଶକ୍ତିକୁ ମଜବୁତ କରିବା କ୍ଷେତ୍ରରେ ତାଙ୍କର ଭୂମିକା ରହିଥିଲା। ତାଙ୍କର ଅମର ଆତ୍ମାର ସଦ୍ଗତି କାମନା କରିବା ସହିତ ଶୋକସନ୍ତପ୍ତ ପରିବାରକୁ ସମବେଦନା ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ। ଏହାସହ ବହୁ ରାଜନେତା, ମନ୍ତ୍ରୀ, ସାଂସଦ ବି ବିଷ୍ଣୁ ଦାସଙ୍କ ବିୟୋଗରେ ଶୋକ ପ୍ରକାଶ କରିଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ୁଛନ୍ତି ଆମ ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ। ପ୍ରୀତିକାନ୍ତ, ପ୍ରକୃତରେ ବିଷ୍ଣୁ ଦାସ କେଉଁ ରୋଗରେ ଆକ୍ରାନ୍ତ ଥିଲେ ଏବଂ ଚିକିତ୍ସା କିଭଳି ଚାଲିଥିଲା ଏବଂ ତାଙ୍କର ମୃତ୍ୟୁ ସମୟର ପ୍ରକୃତରେ ସେ ସମୟରୁ ଅପଡେଟ୍ କ'ଣ ଅଛି ବା ଖବର କ'ଣ ଅଛି?
ସବୁ ଦେଖନ୍ତୁ, ଯାହା କିଛି ସମୟ ପୂର୍ବରୁ ଯୋଉ ଆସିଲା ଅଫିସିଆଲ ଭାବରେ ବିଷ୍ଣୁ ଦାସଙ୍କ ପରଲୋକ ଘଟିଛି ବୋଲି ଯାହା ସୂଚନା ଆସିଲା, ସେ ଦୃଷ୍ଟିରୁ ଦେଖିବାକୁ ଗଲେ ଭୁବନେଶ୍ୱର ସ୍ଥିତ ଏକ ଘରୋଇ ହସ୍ପିଟାଲରେ ସେ ବହୁତ ଦିନ ହେଲା ଚିକିତ୍ସିତ ହଉଥିଲେ। ଦିନକୁ ଦିନ ତାଙ୍କର ଅବସ୍ଥା ବିଗୁଡୁଥିଲା ଆଉ ତାଙ୍କୁ ଭେଣ୍ଟିଲେଟର ଭିତରେ ରଖାଯାଇଥିଲା। ଆଜି ଅଫିସିଆଲ ଭାବରେ ଡାକ୍ତର ତାଙ୍କର ମୃତ ଘୋଷଣା କରିଛନ୍ତି। ଆଉ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହଉଛି ଯେ ବିଷ୍ଣୁ ଦାସଙ୍କ କଥା କହିବା ଆଉ ଜଗତସିଂହପୁର ରାଜନୀତି କଥା କହିବା, ତାହେଲେ ବିଷ୍ଣୁ ଦାସଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା ଥିଲା। ବିଶେଷ କରିକି ଆମେ ଯଦି ଦେଖିବା, ସେ 6 ଥର ବିଧାୟକ ହେଇଛନ୍ତି, ତା ସହିତ ଥରେ ମନ୍ତ୍ରୀ ହେଇଥିଲେ, ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ଥିଲେ, ଆଉ ସାଂସଦ ମଧ୍ୟ ଥରେ ହେଇଛନ୍ତି, ରାଜ୍ୟସଭା ସାଂସଦ ଭାବରେ ନିର୍ବାଚିତ ହେଇଥିଲେ। ଇଏ ତାଙ୍କର ଯଦି ରାଜନୀତିକ କ୍ୟାରିୟର କଥା ଦେଖିବା, ତାହେଲେ ଗୋଟେ କଥା କୁହାଯାଇପାରିବ ନିର୍ଦ୍ୱନ୍ଦ୍ୱରେ ଯେ କି ଜଗତସିଂହପୁର ଜିଲ୍ଲାରେ ଏକ ମାନେ ଅନ୍ୟତମ ଅପ୍ରତିଦ୍ୱନ୍ଦ୍ୱୀ ନେତା ଥିଲେ ଜଗତସିଂହପୁର ଜିଲ୍ଲାରେ। ଆଉ ବର୍ତ୍ତମାନ ଯଦି ଦେଖିବା, ତିର୍ତ୍ତୋଲରେ ସେ ବିଧାୟକ ଭାବରେ ନିର୍ବାଚିତ ହେଇଥିଲେ, 2019 ନିର୍ବାଚନରେ ନିର୍ବାଚିତ ହେଇଥିଲେ। ଆଉ ତାଙ୍କର ପାଖାପାଖି ଯଦି ଦେଖିବା ମାସେ ପାଖାପାଖି ସମୟ ହବ ସେ ଚିକିତ୍ସିତ ହଉଥିଲେ, ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସିତ ହଉଥିଲେ। ଯାହା ରହିଛି ସୂଚନା ରହିଛି, ତାଙ୍କର ବିଭିନ୍ନ ଯୋଉ ରହିଛି ମାନେ ବ୍ରେନ୍ ହ୍ୟାମରେଜ କଥା କୁହାଯାଉଛି। ଯଦି ଦେଖିବା ଯାହା ପ୍ରାଥମିକ ସୂଚନା ରହିଛି, ତ ସେ ଯେହେତୁ ତାଙ୍କର ସେଇଟା ଅବସ୍ଥା ଦିନକୁ ଦିନ ବିଗୁଡୁଥିଲା, ତାଙ୍କୁ ଭେଣ୍ଟିଲେଟର ଭିତରେ ରଖାଯାଇକି ଟ୍ରିଟମେଣ୍ଟ କରି ଡାକ୍ତରମାନେ ବହୁତ ଉଦ୍ୟମ କରୁଥିଲେ, କିନ୍ତୁ ଶେଷରେ ତାଙ୍କର ପରଲୋକ ଘଟିଛି। ଆଉ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହଉଛି, ଯଦି ବିଷ୍ଣୁ ଦାସଙ୍କ ଏଇ ଯୋଉ 2019 ପୂର୍ବରୁ ଯଦି ଦେଖିବା, ସିଏ ଅନେକ ଗୁରୁତ୍ୱପୂର୍ଣ୍ଣ ପଦପଦବୀରେ ଥିଲେ। ଦଳୀୟ କଥା ଯଦି ଆମେ ଦେଖିବା, ଦଳର ଯୋଉ ବିଭିନ୍ନ ସଂଗଠନ ଥିଲା ସେଥିରେ ମଧ୍ୟ ଅନେକ ଦାୟିତ୍ୱରେ ରହିଥିଲେ ବିଜୁ ଜନତା ଦଳର। ତା ସହିତ ଯୋଉ ଯୋଜନା ବୋର୍ଡ ଉପାଧ୍ୟକ୍ଷ ଭାବରେ ମଧ୍ୟ ସେ କାର୍ଯ୍ୟ କରିଛନ୍ତି। ତା ସହିତ ଯଦି ଆପଣ ଦେଖିବେ, ତାଙ୍କର ଏଇ ଯୋଉ ଖବର ଆସିଲା ପରଲୋକ ଘଟିଛି, ବର୍ତ୍ତମାନ ବିଭିନ୍ନ ମହଲରେ ଶୋକର ଛାୟା ଖେଳି ଯାଇଛି। ଯୋଉ ତାଙ୍କର ଯୋଉମାନେ ଶୁଭେଚ୍ଛୁ ଅଛନ୍ତି, ସମର୍ଥକ ଅଛନ୍ତି, ସେମାନେ ବର୍ତ୍ତମାନ ଶୋକ ବ୍ୟକ୍ତ କରୁଛନ୍ତି। ଯୋଉ ବିଷ୍ଣୁ ଦାସ ଯଦି ଦେଖିବା, ଆପଣ ଜାଣିଛନ୍ତି ଜଗତସିଂହପୁର ରାଜନୀତିରେ ତାଙ୍କର ଅନେକ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହୁଥିଲା। ତ ଏଥର ଯଦି ଦେଖିବା ତାହେଲେ ସେ ତିର୍ତ୍ତୋଲରୁ ନିର୍ବାଚିତ ହେଇଥିଲେ, ବିଧାୟକ ହିସାବରେ ନିର୍ବାଚିତ ହେଇଥିଲେ। ଆ ପୂର୍ବରୁ ଯେତେବେଳେ ଯଦି ଦେଖିବା, ଏଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ କ୍ୟାବିନେଟରେ ସେ ମଧ୍ୟ ମନ୍ତ୍ରୀ ଥିଲେ, ଥରେ ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ଭାବରେ କାର୍ଯ୍ୟ କରିଛନ୍ତି। ଏବେ ତାଙ୍କର ପରଲୋକ ଘଟିଛି, ଯୋଉଟା କି କେବଳ ବିଜେଡି ମହଲ ନୁହେଁ, ସାରା ରାଜ୍ୟରେ ତାଙ୍କର ଯୋଉ ଶୁଭେଚ୍ଛୁ ଅଛନ୍ତି, ସମର୍ଥକ ଅଛନ୍ତି, ସମସ୍ତଙ୍କ ମହଲରେ ବର୍ତ୍ତମାନ ଶୋକର ଛାୟା ଖେଳିଯାଇଛି।
ପ୍ରୀତିକାନ୍ତ, ପାର୍ଥିବ ଶରୀରକୁ ବର୍ତ୍ତମାନ କେଉଁଠି ରଖାଯାଇଛି, ଶେଷକୃତ୍ୟ କିଭଳି କରାଯିବ, କେତେବେଳେ କରାଯିବ, ସେ ସମ୍ପର୍କିତ କୌଣସି ସୂଚନା ଆସୁଛି କି ଏବଂ ତାଙ୍କ ପରିବାରରୁ କୌଣସି ପ୍ରତିକ୍ରିୟା ଆସୁଛି କି ଏଇଭଳି ସମୟରେ?
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ତାଙ୍କ ପରିବାର ଲୋକ ବର୍ତ୍ତମାନ ଯଦି ଆମେ ଦେଖିବା ଯାହା ସୂଚନା ରହିଛି, ତାକୁ ତାଙ୍କ ମର ଶରୀରକୁ ବର୍ତ୍ତମାନ ଯୋଉ ରହିବ, ଯୋଉମାନେ ତାଙ୍କର ଶୁଭେଚ୍ଛୁ ଅଛନ୍ତି, ସମର୍ଥକ ଅଛନ୍ତି, ସେମାନେ ଦର୍ଶନ କରିବା ପରେ ତାଙ୍କ ଜଗତସିଂହପୁର ନିଆଯିବ। ଜଗତସିଂହପୁର ତାପରେ ତାଙ୍କର ଯୋଉ ରହିଛି, ତାପରେ ତାଙ୍କ ପରିବାର ପକ୍ଷରୁ ନିଷ୍ପତ୍ତି ନିଆଯିବ। କିନ୍ତୁ ବର୍ତ୍ତମାନ ସୁଦ୍ଧା କୌଣସି ନିଷ୍ପତ୍ତି ନେଇ ବର୍ତ୍ତମାନ ସୁଦ୍ଧା ସେ ବାବଦରେ ପରିବାର ତରଫରୁ କିଛି ସ୍ପଷ୍ଟ ଭାବରେ ସୂଚନା ଦିଆଯାଇନି। କିନ୍ତୁ ରାଜନୀତି କ୍ଷେତ୍ରରେ ମୁଁ ଆପଣଙ୍କୁ ଯଦି କହିବି, ତାଙ୍କର ବେଶ ଦବଦବା ଥିଲା। ବିଜେଡି ରାଜନୀତିରେ ତାଙ୍କର ବହୁତ ଦବଦବା ଥିଲା। ଆଉ ଜଗତସିଂହପୁର ରାଜ୍ୟରେ, ଜଗତସିଂହପୁର ଜିଲ୍ଲାରେ ଯଦି ଦେଖିବା, ବିଭିନ୍ନ ଡେଭଲପମେଣ୍ଟ ଯୋଉ ରହିଛି, ଉନ୍ନତିମୂଳକ କାର୍ଯ୍ୟକ୍ରମ ରହିଛି, ତାଙ୍କର ଆଉ ଭୂମିକା ବେଶ ଗୁରୁତ୍ୱପୂର୍ଣ୍ଣ ଥିଲା। ଆଉ ଯେହେତୁ ସେ ବିଧାୟକ ହିସାବରେ 6 ଥର ନିର୍ବାଚିତ ହେଇଛନ୍ତି, ଏଥରକୁ ମିଶେଇକି।
ତେଣୁ ଜଗତସିଂହପୁର ଜିଲ୍ଲାର ଯୋଉ ରାଜନୀତି ରହିଛି, ଗୁରୁତ୍ୱପୂର୍ଣ୍ଣ ଭୂମିକା ନିଭେଇ ଆସୁଥିଲେ। ଆଉ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହଉଛି, ଅନେକ ପଦପଦବୀରେ ଥିଲେ। ତା ସହିତ ଯୋଉ ତାଙ୍କର ଏବେ ଯେହେତୁ ବିୟୋଗ ହେଇଛି, ବିୟୋଗ ପରେ ଆପଣ ଦେଖନ୍ତୁ ବିଭିନ୍ନ ମହଲରେ ଶୋକର ଛାୟା ଖେଳି ଯାଇଛି। ଯୋଉ ସାଂସଦ ମାନଙ୍କ କଥା କୁହନ୍ତୁ, ବିଧାୟକ ମାନଙ୍କ କଥା କୁହନ୍ତୁ, ସମସ୍ତେ ଶୋକ ବ୍ୟକ୍ତ କରୁଛନ୍ତି ଦଳମତ ନିର୍ବିଶେଷରେ। ଆପଣ ଯଦି ଦେଖିବେ, ବିଷ୍ଣୁ ଦାସଙ୍କ ଯୋଉ ପରଲୋକକୁ ନେଇକି ବର୍ତ୍ତମାନ ବିଭିନ୍ନ ମହଲରୁ ଶୋକର ଛାୟା ଖେଳି ଯାଇଛି କହିଲେ ବିଭୁ।
ନିଶ୍ଚୟ, ବହୁତ ବହୁତ ଧନ୍ୟବାଦ ପ୍ରୀତିକାନ୍ତ।